ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ ଶାସନ ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସତ୍ୟ ଓ ଅହିଂସା ନୀତିରେ ଅଗ୍ରସର ହୋଇ ଦେଶବାସୀ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ। ତେବେ ଯଦି ଭାରତ ସ୍ୱାଧୀନତା ବିଷୟରେ ଚର୍ଚ୍ଚା କରିବା, ତେବେ ଆଜାଦ ହିନ୍ଦ ଫୌଜ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କଦାପି ଏଡ଼ାଇ ଦିଆଯାଇପାରିବ ନାହିଁ। ଆଜାଦ ହିନ୍ଦ ଫୌଜର ଅଦମ୍ୟ ସାହସ ଆଗରେ ଦିନେ ହାର ମାନିଥିଲେ ଇଂରେଜ ସରକାର, ଯାହା ଇତିହାସର ପୃଷ୍ଠାରେ ଅମର ଅକ୍ଷରରେ ଲେଖା ହୋଇ ରହିଛି। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହା ଥିଲା ଆଜାଦ ହିନ୍ଦ ଫୌଜର ଉଦ୍ଦେଶ୍ୟରେ ସୁଭାଷ ବୋଷଙ୍କ ସେହି ନାରା, ଯାହାକୁ ଅନୁସରଣ କରି କୋଟି କୋଟି ସ୍ୱାଧୀନ ସଂଗ୍ରାମୀ ସ୍ୱାଧୀନତା ଲଢ଼େଇରେ ଲମ୍ଫ ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଜାଣିବା ଭାରତର ସ୍ୱାଧୀନତାରେ କ'ଣ ରହିଛି ଆଜାଦ ହିନ୍ଦ ଫୌଜର ଅବଦାନ। ଆଜାଦ ହିନ୍ଦ ଫୌଜର ସୃଷ୍ଟି 1942 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତକୁ ଇଂରେଜମାନଙ୍କ କବଳରୁ ସ୍ୱତନ୍ତ୍ର କରିବା ପାଇଁ ଗଠନ ହୋଇଥିଲା ଏକ ସଶସ୍ତ୍ର ସେନା, ଆଜାଦ ହିନ୍ଦ ଫୌଜ ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। ଜାପାନ ସହାୟତାରେ ଏହାକୁ ପ୍ରତିଷ୍ଠା କରିଥିଲେ ରାସବିହାରୀ ବୋଷ। ବିଶ୍ୱଯୁଦ୍ଧରେ ଜାପାନ ଦ୍ୱାରା ବନ୍ଦୀ ହୋଇଥିବା ଭାରତୀୟ ସୈନ୍ୟକୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ ହୋଇଥିଲା। ଏହାପରେ ବର୍ମା ଏବଂ ମଲାୟାରେ ଥିବା ଭାରତୀୟ ସ୍ୱୟଂସେବକଙ୍କୁ ଦଳରେ ଭର୍ତ୍ତି କରାଯାଇ ଏକ ମଜବୁତ ସେନା ପ୍ରସ୍ତୁତ କରାଯାଇଥିଲା। ସଂଗଠନକୁ ମଜବୁତ କରିବାର ଏକ ବର୍ଷ ପରେ 1943 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଜାପାନ ଯାଇ ଟୋକିଓ ରେଡ଼ିଓ ଷ୍ଟେସନରେ ଏକ ବଡ଼ ଘୋଷଣା କରିଥିଲେ। ନେତାଜୀ କହିଥିଲେ କି ଇଂରେଜମାନେ ନିଜେ ଭାରତ ଛାଡ଼ିଦେବେ, ତାହା ଭାବିବା ଆମ ବୋକାମି ହେବ। ଆମକୁ ଭାରତ ବାହାରୁ ଏବଂ ଭିତରୁ ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରିବାକୁ ହେବ। ନେତାଜୀଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ। ନେତାଜୀଙ୍କର ଏହି ବକ୍ତବ୍ୟରେ ଖୁସି ହୋଇ ରାସବିହାରୀ ବୋଷ ଜୁଲାଇ 1943 ମସିହାରେ ଆଜାଦ ହିନ୍ଦ ଫୌଜରେ ଦାୟିତ୍ୱ ସୁଭାଷ ବୋଷଙ୍କୁ ଦେଇଥିଲେ। ସେନାର ସୁପ୍ରିମୋ କମାଣ୍ଡର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ନେତାଜୀ ସୁଭାଷ ବୋଷ ଭାରତକୁ ସ୍ୱାଧୀନତା ଦେବାକୁ ପଣ କରିଥିଲେ। ଜାପାନୀ ସେନା ସହିତ ମିଶି ଆଜାଦ ହିନ୍ଦ ଫୌଜ ବ୍ରିଟିଶ ଓ କମନୱେଲ୍ଥ ସେନାଙ୍କଠାରୁ ବର୍ମା ସହିତ ଇମ୍ଫାଲ ଏବଂ କୋହିମା ଅଧିକାର କରିଥିଲେ। 21 ଅକ୍ଟୋବର 1943ରେ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜର ସର୍ବୋଚ୍ଚ ସେନାପତି ଭାବେ ସ୍ୱତନ୍ତ୍ର ଭାରତର ଅସ୍ଥାୟୀ ସରକାର ଗଠନ କରିଥିଲେ, ଯାହାକୁ ଜର୍ମାନୀ, ଜାପାନ, ଫିଲିପାଇନ୍, କୋରିଆ, ଚୀନ, ଇଟାଲୀ, ଆୟାରଲ୍ୟାଣ୍ଡ ଭଳି ନଅଟି ଦେଶରେ ମାନ୍ୟତା ମିଳିଥିଲା। ଏହାପରେ ଜାପାନ ନିଜେ ଅଧୀନରେ ଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଆଜାଦ ହିନ୍ଦ ସରକାରକୁ ପ୍ରଦାନ କରିଥିଲେ। ଏହି ସରକାର ଆଣ୍ଡାମାନକୁ ଶହୀଦ ଏବଂ ନିକୋବରକୁ ସ୍ୱରାଜ ଦ୍ୱୀପ ନାମିତ କରି 30 ଡିସେମ୍ବର 1943ରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଭାରତର ପତାକା ଉତ୍ତୋଳନ କରିଥିଲେ। ଏହାପରେ ଆରମ୍ଭ କରିଥିଲେ ଦିଲ୍ଲୀ ଚଲୋ ଅଭିଯାନ। 1944 ମସିହା ଫେବୃଆରୀରେ ନେତାଜୀଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ସରକାର କୋହିମା, ପଲାଲ ଭଳି କିଛି ଭାରତୀୟ ପ୍ରଦେଶ ଉପରେ ଆକ୍ରମଣ କରି ଇଂରେଜମାନଙ୍କ କବଳରୁ ମୁକ୍ତି କରାଇଥିଲେ। ଏହାପରେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ପାଇଁ ନେତାଜୀ ସୁଭାଷ ବୋଷ ଡାକ ଦେଇ ଆରମ୍ଭ କରିଥିଲେ ଦିଲ୍ଲୀ ଚଲୋ। ଜୁଲାଇ 1944 ମସିହା ରଙ୍ଗୁନ ରେଡ଼ିଓ ଷ୍ଟେସନରୁ ଜାରି ହୋଇଥିବା ଏକ ପ୍ରସାରଣରେ ମହାତ୍ମା ଗାନ୍ଧୀଙ୍କୁ ନିଜେ ଉପସ୍ଥିତିରେ ସୂଚନା ଦେଇଥିଲେ ସୁଭାଷ ବୋଷ। ଏହା ସହିତ ଆଜାଦ ହିନ୍ଦ ଫୌଜର ଲଢ଼େଇ ବିଜୟ ପାଇଁ ଗାନ୍ଧିଜୀଙ୍କଠାରୁ ଶୁଭକାମନା ମାଗିଥିଲେ। ଏହାପରେ ଆଜାଦ ହିନ୍ଦ ଫୌଜର ଆରମ୍ଭ ହୋଇଥିଲା ଦିଲ୍ଲୀ ଚଲୋ ଅଭିଯାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବାଜି ପାଲଟାଇ ଦେଲା। "ଆମ ମାତୃଭୂମି ସ୍ୱାଧୀନ ହେବାକୁ ଚାହୁଁଛି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସୁଭାଷ ବୋଷଙ୍କର ଏହି କଥାରେ ଅନୁପ୍ରାଣିତ ହୋଇ କୋଟି କୋଟି ସ୍ୱାଧୀନତା ସଂଗ୍ରାମୀ ଭାରତର ସ୍ୱାଧୀନତା ଲଢ଼ାଇରେ ନିଜକୁ ଝାସା ଦେଇଥିଲେ। ଆଜାଦ ହିନ୍ଦ ଫୌଜର ଅଦମ୍ୟ ସାହସ ଆଗରେ ଇଂରେଜର ସରକାର ହାର ମାନିବାକୁ ବସିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଶେଷରେ ଯୁଦ୍ଧର ବାଜି ପଲଟି ଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ପରେ ହାର ମାନିଥିଲେ ଜର୍ମାନୀ। ଏହିଭଳି ସ୍ଥିତିରେ ଆଜାଦ ହିନ୍ଦ ଫୌଜକୁ ଛାଡ଼ି ସୁଭାଷ ବୋଷଙ୍କୁ ଟୋକିଓକୁ ଫେରିଯିବାକୁ ପଡ଼ିଥିଲା। ତେବେ କୁହାଯାଇଛି ଯେ ଟୋକିଓ ଯିବା ବାଟରେ ଏକ ବିମାନ ଦୁର୍ଘଟଣାରେ ନେତାଜୀ ସୁଭାଷ ବୋଷଙ୍କର ମୃତ୍ୟୁ ହୋଇଛି। ଯଦିଓ ଆଜାଦ ହିନ୍ଦ ଫୌଜର ଅଭିଯାନ ସଫଳ ହୋଇପାରିଲା ନାହିଁ, ହେଲେ ଭାରତର ସ୍ୱାଧୀନତା ପାଇବାରେ ଫୌଜ ସେନାମାନଙ୍କର ତଥା ନେତାଜୀଙ୍କର ବଳିଷ୍ଠ ଅବଦାନ ରହିଛି।
ମୋ ନାଁ ପ୍ରକାଶ କୁମାର ମୁଦୁଲି। ଆଉ ହଁ, ଆମର କଟକ କୁମାର ସାହି, ଶିଳ୍ପୀ କୁମାର ସାହି ଲଳିତ କଳା ଏକାଡେମୀ ତରଫରୁ ଆମେ ଏଇ ମୂର୍ତ୍ତିଟା ତିଆରି କରୁଛୁ। ଆମେ ଏଠି 18, 19, 20 ଜଣ ଭଳିଆ ପିଲା କରୁଛୁ। 5 ଦିନ ହେଲାଣି ଆମେ ଏଇଟା ଲାଗିଛୁ ପୁରା ଏ କାମଟା କମ୍ପ୍ଲିଟ୍ କରିବା ଯାକେ। ତାଙ୍କ ସୁଭାଷ ବୋଷର ଯେଉଁ ଜୟନ୍ତୀ, ସେଇ ଇଏରେ ଆମେ ତାଙ୍କର କାମ କରିବାରେ ଲାଗୁଛୁ। ଆଉ
ମୋ ଆଜ୍ଞା ପ୍ରଶାନ୍ତ କୁମାର ବେହେରା, ଆମର ଶିଳ୍ପୀ କୁମାର ସାହି, କଟକ। ମୃଣ୍ମୟ ମୂର୍ତ୍ତି ସଂଘ ତରଫରୁ ଆମର ନେତାଜୀଙ୍କ ଜୟନ୍ତୀ ଉପଲକ୍ଷେ ମୃଣ୍ମୟ ମୂର୍ତ୍ତି ତିଆରି ଚାଲିଛି, ପ୍ରତିମୂର୍ତ୍ତି ତିଆରି ଚାଲିଛି। ଏତିକି କହିବା ଦେଶ କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଆସିକି ଏଠି ଆମର ମୃଣ୍ମୟ ମୂର୍ତ୍ତି ତିଆରି ଚାଲିଛି, ଆପଣ ଆସିକି ଦେଖିକି ଏନ୍ଜୟ କରିପାରିବେ, ଦେଖିପାରିବେ।
ଯେଉଁ ଆମର ନେତାଜୀଙ୍କ ଜୀବନ ଆଦର୍ଶ ଆଉ ତାଙ୍କ ବୀରତ୍ୱ, ତାହା ଆହୁରି କେମିତି ଜନମାନସରେ ସଞ୍ଚରିତ ହେବ ଏବଂ ଜନମାନସ ସେଥିରେ ଉଦ୍ବୁଦ୍ଧ ହେବେ ଏବଂ ସେଥିରେ ଶିଳ୍ପୀମାନଙ୍କୁ ଆମେ କେମିତି ନିୟୋଜିତ କରିପାରିବା, ଏଥିପାଇଁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀ ଆମର 18 ଜଣ ଯୁବ ମୃଣ୍ମୟ ଶିଳ୍ପୀଙ୍କୁ ନେଇ ଆମେ ଏଠାରେ କରିଛୁ ଏକ ଶିବିର, ଯେଉଁଥିରେ ସେମାନେ ନେତାଜୀଙ୍କ ଜୀବନ ଆଦର୍ଶକୁ ନେଇକି ବିଭିନ୍ନ କମ୍ପୋଜିସନ୍ କରୁଛନ୍ତି, ଯାହାକି ଲୋକମାନେ ଦେଖିଲେ ବହୁତ ଖୁସି ହେବେ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।